ପ୍ରତ୍ୟେକ ଆଇନ ଯେ ଲୋକ ଗ୍ରହଣ କଲେ ଯେ କାର୍ଯ୍ୟକାରୀ କରିବା କଥା, ତା ମୋ ମତ ନୁହେଁ। ସେଇଟା ଆମ ସାମ୍ବିଧାନିକ ବ୍ୟବସ୍ଥା ବି ନୁହେଁ। ଗୋଟେ ପ୍ରୋସିଜିଅର ଆଡ଼ପ୍ଟ କରିକିରି ଯଦି ଆମର ଡିସିପ୍ଲିନ୍ ଅବଲମ୍ବନ କରି ଗୋଟିଏ ବିଧେୟକ ପାସ୍ କରାଗଲା, ଗୋଟେ ବିଲ୍ ପାସ୍ କରାଗଲା, ସେଇଟା ଆକ୍ଟ ହେବା ପୂର୍ବରୁ ତାକୁ ଗଭର୍ଣ୍ଣର ଦେଖିବେ। ଗଭର୍ଣ୍ଣରଙ୍କର ଯେତେବେଳେ ଅନୁମୋଦନ ହେବ, ସେଇଟା ଆକ୍ଟ ହେବ, ସେଇଟା କାର୍ଯ୍ୟକାରୀ ହେଇପାରିବ ସେଇ ଲେଜିସ୍ଲେସନଟା। ବର୍ତ୍ତମାନ ରାଜ୍ୟପାଳଙ୍କର ବର୍ତ୍ତମାନ ବିଚାରାଧୀନ ଅଛି। ସେ ଯଦି ସେଥିରେ କିଛି ଅସଙ୍ଗତି ଥିବା ଅନୁଭବ କରିବେ, ହୃଦବୋଧ କରିବେ, ତାଙ୍କ ପାଖରେ କେତୋଟି ବିକଳ୍ପ ଅଛି। ସେ ହୁଏତ ଆହୁରି ଅନୁଧ୍ୟାନ କରିବା ପାଇଁ କିଛି ସମୟ ନେବେ, ତାର କିଛି ସମୟ ସୀମା ନାହିଁ। ଦ୍ୱିତୀୟ ହେଉଛି ସେ ହୁଏତ ତାକୁ ପୁନର୍ବିଚାର ପାଇଁ ଫେରେଇ ଦେଇପାରନ୍ତି, କହନ୍ତି ଯେ ଏଇସବୁ ଏରିଆଟାକୁ ଆଉ ଥରେ ଆପଣମାନେ ଦେଖନ୍ତୁ ଏବଂ ସେଇ ଅନୁସାରେ ଲେଜିସ୍ଲେଚର ପୁଣି ତାକୁ ବିଚାର କରିବ। ଯଦି ସେମିତିଆ ଗୋଟେ ରିକନସିଡରେସନ୍ ଲାଗି ଫେରି ଆସେ ରାଜ୍ୟପାଳଙ୍କ ପାଖରୁ, ଯାହା ଯେଉଁଟା ତାଙ୍କର କ୍ଷମତା ଅନ୍ତର୍ଭୁକ୍ତ, ତାକୁ ବିଧାନସଭା ପୁଣି ଗୋଟିଏ ସୁଯୋଗ ପାଇବ ତାକୁ ପୁନର୍ବିଚାର କରିବା ଲାଗି। କିନ୍ତୁ ଜନ ଆକ୍ରୋଶ ହେଉଛି କିମ୍ବା କୌଣସି ସାଧା ବର୍ଗ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ ମିଶାଇବା ଏଇଟା ଅପ୍ରାସଙ୍ଗିକ ମୋ ମତରେ। ଆଉ ତାପରେ ଆମେ କାହିଁକି ଭାବିବା ଯେ ଲେଜିସ୍ଲେଚର ମାନେ ବିଧାୟକମାନେ ଗୁଡ଼ିଏ ପଇସା ନେଇଯାଉଛନ୍ତି? ଏଥିରେ ଅସଙ୍ଗତି କ'ଣ? ମାନେ ଦରଦାମ ବଢ଼ୁଛି, ତାଙ୍କର ଦରମା ପାଇବା କଥା, ସେମାନେ ଗୋଟେ ସମ୍ମାନୀୟ ଅଫିସ୍ ତାଙ୍କର। ତେଣୁ ଆମେ ଯଦି ଯେମିତି ଦଶ ତୁଣ୍ଡରେ ଛେଳି କୁକୁର, ସେଇ ନ୍ୟାୟ ଯଦି ଅବଲମ୍ବନ କରିବା, ତାଙ୍କ ପ୍ରତି ଅନ୍ୟାୟ ହେବ ବୋଲି ମୁଁ ଭାବୁଛି। ତେଣୁ ଏହାକୁ ଧୀର ସ୍ଥିର ଭାବରେ ବିଚାର କରିବା କଥା। ଏଥିରେ ଇମୋସନ୍ ର ମୋଟେ ଅବକାଶ ନାହିଁ। ବହୁତ ମିଡ଼ିଆ ବର୍ତ୍ତମାନ ଏତେ କ୍ରିଟିକାଲ ହେଇଯାଇଛନ୍ତି, ମୋ ମତରେ ସେ ଏଟାର କୌଣସି ଯଥାର୍ଥତା ନାହିଁ। ଇଏ ଗୋଟେ ଏତେ ବଡ଼ ପ୍ରସଙ୍ଗ ଯେ ଏଥିରେ ରାଜ୍ୟର ସବୁ ମିଡ଼ିଆ ବର୍ତ୍ତମାନ ଉତ୍ତେଜିତ ହେଇଯିବେ ଏବଂ ଭାବିବେ ଯେ ବଡ଼ ଅସଙ୍ଗତି ହେଇଛି। ଇଏ ସେମିତିଆ କିଛି ଗୋଟେ ସମସ୍ୟା ନୁହେଁ। ମୋ ମତରେ ଗୋଟେ ମାଇନର ଇସ୍ୟୁ ଏବଂ ସେନ୍ସିଟିଭ୍ ବି। ଏଥିରେ ଏତେ ସେନ୍ସିଟିଭିଟି କାହିଁ ରହୁଛି ମୁଁ ବି ବୁଝିପାରୁନି। ଯଦି ଆମମାନଙ୍କର ଦରମା ବର୍ତ୍ତମାନ କ'ଣ ହେଲାଣି, ମୁଁ ବର୍ତ୍ତମାନ ନିଜେ ପେନସନ୍ ପାଉଛି ପ୍ରାୟ 2.5 ଲକ୍ଷ ଟଙ୍କା। ଚାକିରିରୁ ବାହାରିକିରି ପେନସନ୍ ତ ଫେର ପାଉଛି ଏତେ ଟଙ୍କା। ଏଇଟା ତ କୌଣସି ଜାଗାରେ ଆଲୋଚନା ହେଉନି, ଏଥିରେ ଭ୍ରୂକୁଞ୍ଚନ ହେଉନି। ଯେଉଁମାନେ ବିଧାୟକମାନେ କାମ କରୁଛନ୍ତି, ତାଙ୍କର ଦରମା ବଢ଼ିଲେ ଏଥିରେ ଏତେ ବାକ୍ ବିତଣ୍ଡା କାହିଁ ହେଉଛି ମୁଁ ବି ବୁଝିପାରୁନି। ତେଣୁ ଏସବୁଥିରେ ଆମେ ସଂଯମ ଦେଖାଇବା ଉଚିତ ଏବଂ ଧୀର ଗମ୍ଭୀର ଭାବରେ ଏହାକୁ ବିଚାର କରି ଯଦି କିଛି ଅସଙ୍ଗତି ହେଇଛି, ସେ ଅସଙ୍ଗତିର ସଂଶୋଧନ କରିବା ଦରକାର।